ଫେସବୁକ୍ ଚାଟିଂ ପରେ ପ୍ରେମ ବିବାହ, ଆଉ ଏହାପରେ ପ୍ରତାରଣା। କଟକରେ ଜଣେ କିନ୍ନରଙ୍କୁ ଲୁଟି ନେଇ ସର୍ବଶାନ୍ତ କରିଦେଇଛନ୍ତି ଜଣେ ଯୁବକ। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗାନ୍ଧୀପାଲିର କିନ୍ନର ସୋନାଲି ବେହେରା ବାଙ୍କି ବନ୍ଦାଳ ଅଞ୍ଚଳର ପ୍ରଭାତ ବେହେରାଙ୍କ ପୁଅ ସୁଧୀର ବେହେରାଙ୍କୁ 2019 ମସିହାରେ ବିବାହ କରିଥିଲେ। ଯୌତୁକ ମୁତାବକ ସୁନା ଅଳଙ୍କାର ସହ ନଗଦ ଟଙ୍କା ମଧ୍ୟ ଦିଆଯାଇଥିଲା। ସୋନାଲି ଓ ସୁଧୀରଙ୍କର ଦାମ୍ପତ୍ୟ ଜୀବନ ଠିକ୍ଠାକ୍ ଥିଲା। ସୋନାଲି ତାଙ୍କ ସ୍ୱାମୀ ସୁଧୀରଙ୍କୁ ସମସ୍ତ ସୁନା ଅଳଙ୍କାର ସହ ଟଙ୍କା ଦେଇଦେଇଥିଲେ। ହେଲେ ଗତ କିଛିଦିନ ହେଲା ସୁଧୀର ଆଉ ଜଣେ ଯୁବତୀଙ୍କୁ ବିବାହ କରିଛନ୍ତି। ଏ ବିଷୟରେ ଜାଣିବା ପରେ ସୋନାଲି ଚାଉଳିଆଗଞ୍ଜ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ପୋଲିସ ସୁଧୀରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କମିଟିରେ ଜଣାଇଲା ପରେ ତାଙ୍କର ପୁଅର ସବୁ ପରିବାର ସଦସ୍ୟ ଉପସ୍ଥିତିରେ ତାଙ୍କର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ତାଙ୍କୁ ଡିମାଣ୍ଡ ଆକାରରେ ଚେନ୍ ମୁଦି ହେଉ କି କୌଣସି ଯେମିତି ବୈବାହିକ ଆମର ଯେମିତି ଝିଅ ପୁଅ ଗୋଟେ ମ୍ୟାରେଜ୍ କଲେ ଯେମିତି ଯାନାସନ, ଯେମିତି ଯୌତୁକ ନିଜ ଯେମିତି ସବୁ ଦିଆଯାଏ, ସେଭଳିଆ ତାଙ୍କୁ ଦିଆଯାଇଥିଲା। ଦିଆଗଲା ପରେ ସେ ତାଙ୍କର ପରିବାର ଭରି 4 ବର୍ଷ କାଳ ଦୀର୍ଘ ବହୁତ ଖୁସିରେ ଥିଲେ। ତାଙ୍କର ଦିନେ ଏମିତି ଆସିଲା ଝଡ଼ ଯେ ସେ କହିଲେ, ଆଉ ଯଦି ତତେ ମୋ ପୁଅ ମ୍ୟାରେଜ୍ କଲା ଆଉ ମୋ ପୁଅର ଜୀବନଟା ତ ଗଲା, ଆଉ ତୁ ତୋର ଯାହା ଅଛି ପ୍ରପର୍ଟି ମୋ ପୁଅ ନାଁରେ ରେଜିଷ୍ଟ୍ରି କରିଦିଏ, ଆଉ ମୋ ପୁଅ ନାଁରେ ରେଜିଷ୍ଟ୍ରି କରିଦେଲା ପରେ ସାରା ଜୀବନ ତୁ ରହିବୁ। ସିଏ ସେଇଠୁ କହିଲା, ଦେଖ ମୋର ତ ଯାହା ଅଛି ମୁଁ ତ ଅଛି, ଆଉ ଯେ ରେଜିଷ୍ଟ୍ରି ଅବିକା କରିବିନି, ସମୟ ଦେଖିକି କରିବି। ଯଦି ନ କରିବା ସହିତ ତାଙ୍କ ପୁଅକୁ ସିଏ ଅଲଗା ଆଉ ଜାଗାରେ ବିବାହ କରାଉଥିଲେ, ଆକୁ ଆଉ କିଛି ନ ଜଣେଇ ନ ଶୁଣେଇ କରୁଥିଲେ। ତାପରେ ଇଏ ଥିଲା ଜାଣିଲା, ତା ସ୍ୱାମୀକି ଭାଲେଣ୍ଟାଇନ୍ ଇଏ ଦିନ ଆସିଥିଲା, ଆଉ ସେ ତାକୁ ପଚାରିଲା ବେଳକୁ ସିଏ ମନା କଲା। ମନା କଲା ବେଳକୁ ଆମର ହଠାତ୍ ଗୋଟେ ଇନଷ୍ଟାଗ୍ରାମ ହେଉଛି ଏବେ ଯେଉଁ ଆମର ଯେଉଁ ଦେଖୁଛନ୍ତି ଇନଷ୍ଟାଗ୍ରାମ ନା କ'ଣ ଗୋଟେ ରିଲ୍ସ ଦେଖୁଛନ୍ତି, ତା ଭିତରେ ତାଙ୍କର ସିଏ ନିର୍ବନ୍ଧ କରିଛନ୍ତି। ଏନଗେଜମେଣ୍ଟ କଲା ଭିତରେ ଇଏ ତାଙ୍କୁ ଦେଖେଇଲା, ଦେଖେଇଲା ପରେ ତାଙ୍କର ହେଲା। ସୋ ତାପରେ ତାଙ୍କ ବାପା ମା କହିଲେ, ତୁ ଯଦି ସେ ଜାଗାଟା ରେଜିଷ୍ଟ୍ରି ଆଙ୍କ ନାଁରେ ନ କରିବୁ, ମୋ ପୁଅ ତୋତେ ଡାଇରେକ୍ଟ ଛାଡ଼ିଦେବ। ଏ ପିଲା ତାଙ୍କ ଘରେ ଥିଲା। ସାଙ୍ଗେ ସାଙ୍ଗେ ସେଇଦିନ ବି 50,000 ଟଙ୍କା, ମଙ୍ଗଳସୂତ୍ର, ଶଙ୍ଖାଟା ଆଉ ତା କାନଫୁଲ ନେଇ ଫେରାର ଅଛି। ଆମେ ଥାନାରେ ଅଭିଯୋଗ କରିବାର କାରଣ ହେଲା, ଆମକୁ ଯଦି ଉପଦିଷ୍ଟ ନ୍ୟାୟ ନ ମିଳେ ଆଗାମୀ ଯୁଗରେ ଆମେ ରାଜରାସ୍ତା ଓହ୍ଲେଇ କିନ୍ତୁ ଯୋଉଠି ହେଲେ ଆମେ ଆୟତ୍ତ ଦେବାକୁ ପ୍ରସ୍ତୁତ ହେବୁ।
ସପୋର୍ଟ କରୁଥିଲେ ଯେତେବେଳେ ନଉଥିଲେ, ସବୁ କିଛି କରିଥିଲେ, ସେତେବେଳେ ବହୁତ ସପୋର୍ଟ କରୁଥିଲେ। ଅବିକା ଯେତେବେଳେ ପ୍ରପର୍ଟି ଆଉ ପଇସା 3 ଲକ୍ଷ ଦାବି କଲେ, ମୁଁ ଦେଇନଥିବାରୁ ସେଥିପାଇଁକା ସେକେଣ୍ଡ ମ୍ୟାରେଜ୍ କରେଇଲେ। ବାଡ଼ାବାଡ଼ି କରିଛି, ହଁ, ବାଡ଼େଇଛନ୍ତି ତାଙ୍କ ଘର ଲୋକ। ତା ମା ବହୁତ ଅଶ୍ଳୀଳ ଭାଷାରେ ବି, ମାନେ ବହୁତ ଅଲଗା ପ୍ରକାର ଭାଷା ବ୍ୟବହାର କରିଛନ୍ତି ମୋତେ, ଯାହାଫଳରେ ବି ମୁଁ ବହୁତ ଟର୍ଚର୍ ହେଇଛି। ତା ଘରେ ରହିଲା ପରେ ବି ମୋତେ ଟର୍ଚର୍ କରିଛନ୍ତି। ଚାଉଳିଆଗଞ୍ଜ ଥାନା ପରାମର୍ଶ ନେଇଛୁ।
ଆପଣଙ୍କୁ ରେଜିଷ୍ଟ୍ରି କରିବା ପାଇଁ ଜମି କିଏ ଦାବି କରୁଥିଲା?
ତା ବାପା ଆଉ ମା ଅଛି, ତା ସାଙ୍ଗରେ ବି ଅଛି ନା, ସମ୍ପୃକ୍ତ ଅଛି। ନଥିଲେ ତା ବାପା ମା ଯେତେବେଳେ କହୁଥିଲେ ସେ ପାଟି କାହିଁ ଫିଟିଲାନି?
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।